अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତୁ ଶୁଣିଲୁ ନା ନାଇଁ ମୟଙ୍କ ତତେ କ'ଣ କହିଲେ? ଏବେ ତ ତୁ ବହୁତ ଖୁସି ହଉଥିବୁ ନା? କାହିଁକି ନା ତତେ ତ ସ୍ୱପ୍ନର ରାଜକୁମାର ମିଳିବାକୁ ଯାଉଛି, ଯିଏକି ଏମିତି ଜଣେ ପିଲା ଯିଏକି ଘରର କଥା ବୁଝିବା ସହିତ ବଡ଼ମାନଙ୍କର ବହୁତ ସମ୍ମାନ କରନ୍ତି। ବାହାଘର ପରେ ତତେ ବି ନା ସେ ବହୁତ ଖୁସିରେ ରଖିବେ। ମୟଙ୍କ ସହିତ ତୋର ବାହାଘର ହେବା ପାଇଁ ଯାଉଛି, ୟାଠୁ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ ଯେ?
ରେଖା,
ଭାଗ୍ୟ, ତମେ ଠିକ୍ ଅଛ ନା ଏବେ?
ତମକୁ ସାମ୍ନାରେ ଦେଖି କେତେ ଖୁସି ଲାଗୁଛି ସେ କଥା ମୁଁ କହିପାରିବିନି ଭାଗ୍ୟ ବାବା। ବାସ୍ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ତମକୁ ଭଲ କରିଦେଇଛନ୍ତି। ବାସ୍ ବାସ୍, ଆଦର୍ଶ ବାବା କେମିତି ଅଛନ୍ତି?
ସେ ଏବେ ଭଲ ଅଛି, ତାର ବି ହୋସ୍ ଆସିଗଲାଣି।
ଯାହା ହଉ, ମୁଁ ଏ କଥା ଟିକେ ଶୁଣିବା ପାଇଁ କେତେବେଳେ ଅପେକ୍ଷା କରି ବସିଥିଲି। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଇଏ ପୁଣି ଥରେ ଏଠିକି କାହିଁକି ଆସିଛି? ୟାର ଏଠି କାମ କ'ଣ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ରେଖା ନାନୀଙ୍କ ଜୀବନ ବଞ୍ଚେଇ ଦେଲେ।
ଏଥିରେ ଧନ୍ୟବାଦ ଜଣେଇବାର କ'ଣ ଅଛି? ରେଖା ତ ମୋର ସାଙ୍ଗ, ଆଉ ମୋ ସାଙ୍ଗ ବିପଦରେ ପଡ଼ିଥିଲା ବେଳେ ମୁଁ କ'ଣ ତାଙ୍କ ପାଇଁ ଏତିକି କରିପାରିବିନି? ଆଉ ତା ଛଡ଼ା ମୋ ସାଙ୍ଗମାନେ ଅସୁବିଧାରେ ପଡ଼ିଥିଲା ବେଳେ ମୁଁ ତାଙ୍କୁ କେବେ ବି ଏକୁଟିଆ ଛାଡ଼େନି।
ଆଦର୍ଶ, ତମେ ଭଲ ହେଇଗଲ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
Thank you ଭାଗ୍ୟ, ଆପଣ ମୋ ସ୍ତ୍ରୀକୁ ବଞ୍ଚେଇଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।